ପ୍ରଥମେ ଆମେ ଯେଉଁ ଭଗବାନଙ୍କର ନାମ କୀର୍ତ୍ତନ କରୁଥିଲୁ, ଭଗବାନଙ୍କର ନାମ ର ମହିମା। ଥରେ ଜଣେ ସନ୍ଥ ଗୋଟେ ଜଙ୍ଗଲ ରାସ୍ତା ଭିତରେ ଦେଇକିରି ଯାଉଥାନ୍ତି। ଜଙ୍ଗଲ ରାସ୍ତା ଭିତରେ ଦେଇକି ଯିବା ସମୟରେ ସିଏ ସନ୍ଥ ଲୋକ, ଜ୍ଞାନୀ ଲୋକ, ସେ ଦେଖିଲେ କିଛି ଭୂତ ପ୍ରେତଙ୍କର ସମ୍ମିଳନୀ ହେଉଛି ସେଠି ଜଙ୍ଗଲ ଭିତରେ ଗୋଟେ ବୃକ୍ଷ ମୂଳରେ। ସେଥିରେ ଭୂତ ପ୍ରେତଙ୍କର ରାଜା ବସିଛନ୍ତି, ରାଣୀ ଅଛନ୍ତି, ତାଙ୍କ ନିକଟରେ ତାଙ୍କର ଗୋଟେ କନ୍ୟା ଅଛି। ସମସ୍ତେ ଆନନ୍ଦରେ ହାତ ଟେକିକିରି ନାଚୁଛନ୍ତି। ସନ୍ଥ ଜଣକ ତାଙ୍କ ନିକଟକୁ ଗଲେ, ନିର୍ଭୟରେ ଯାଇକି ପଚାରିଲେ, ତମମାନଙ୍କର ଏଇ ଆନନ୍ଦରେ ନାଚିବାର ଅର୍ଥ କଣ? ପ୍ରେତ ରାଜା କହିଲେ, ଏଇ ନିକଟରେ ଯୋଉ ଗାଁ ଦେଖୁଛ, ଇଏ ଗାଁରେ ଜଣେ ଧନୀ ଲୋକ ଅଛନ୍ତି। ତାଙ୍କର ଯିଏ ଜ୍ୟେଷ୍ଠ ପୁତ୍ର, ବଡ଼ ପୁଅ, ସିଏ କେବେ ବି ଜୀବନରେ ଥରେ ମାତ୍ର ଭଗବାନଙ୍କର ନାମ ମୁଖରେ ନେଇନାହିଁ। ସେଇ ପୁତ୍ରର ମୃତ୍ୟୁ ଆଜି ରାତିରେ ହବ। ଆଜି ରାତିରେ ହେଲା ପରେ ସିଏ ଆମ ପ୍ରେତ ଲୋକକୁ ଆସିବ। ଯେତେବେଳେ ପ୍ରେତ ଲୋକକୁ ଆସିବ, ଆମର ଏଇ କନ୍ୟାକୁ ତା ସହିତ ଆମେ ବିବାହ କରେଇଦେବୁ। ସେଇ ଖୁସିରେ ଆମେ ନାଚୁଛୁ। ଏ କଥା ଯେତେବେଳେ ସନ୍ଥ ଜଣକ ଜାଣିଲେ, ସେ ସେଇ ମୁହୂର୍ତ୍ତରେ ସେ ଗାଁକୁ ଗଲେ। ସେ ଗାଁରେ ସେ ଧନୀ ଲୋକ ପାଖରେ ପହଞ୍ଚିଲେ। ପହଞ୍ଚିକି ତାଙ୍କ ଜ୍ୟେଷ୍ଠ ପୁତ୍ର ବିଷୟରେ ପଚାରିକି ସବୁ କଥା ଜାଣିଲେ। କିନ୍ତୁ ଆଜି ରାତିରେ ମୃତ୍ୟୁ ହବ ସେ କଥା ଆଉ ସେ କହିଲେ ନାହିଁ। କହିଲେ ଯେ ତମ ପୁଅକୁ ଡାକ, ସେ ମୋ ପାଖକୁ ଆସୁ, ଆଉ ମୁଁ ଯାହା କହିବି ସେ ମୋ ସହିତ କହୁ। ଡାକିଲେ, ପୁଅ ଆସିଲା। ତାଙ୍କୁ କହିଲେ, କହ ରାମ। ସେ କହିଲା, ମୁଁ କହିବି ନାହିଁ। ତାର ପାପର ମାତ୍ରା ଏତେ ପରିମାଣରେ ଥିଲା, ରାମ ଉଚ୍ଚାରଣ କରିବା ପାଇଁ ସେ ବି ଇଚ୍ଛା ପ୍ରକଟ କଲା ନାହିଁ। କିନ୍ତୁ ଇଏ ସାଧୁ ବା ସନ୍ଥ ଲୋକ, କଲ୍ୟାଣ କରିବା ୟାଙ୍କର ଧର୍ମ, ତାକୁ କେମିତି ଉଦ୍ଧାର କରିବେ, ସେଇଥିପାଇଁ କ'ଣ କଲେ, ତାକୁ କହିଲେ ମୋତେ ଗୋଟେ ଘର ଭିତରେ ତାକୁ ଆଉ ମୋତେ ଏକୁଟିଆ ଛାଡ଼ିଦିଅ। ଗୋଟେ ଘରେ ଛାଡ଼ି ଦିଆଗଲା, କବାଟ ବନ୍ଦ କରିଦିଆଗଲା। ଇଏ ସନ୍ଥ ବଳଶାଳୀ ଥିଲେ, ତାକୁ ତଳେ ପକେଇକିରି ତା ଛାତି ଉପରେ ଚଢ଼ିଗଲେ। କହିଲେ, ଯଦି ତୁ ନ କହିବୁ ତାହେଲେ ମୁଁ ତୋତେ ମାରିଦେବି। ସେ କହିଲା, ନା, ମୁଁ କହିବି ନାହିଁ। ସନ୍ଥ ପଚାରିଲେ, କଣଟା କହିବୁ ନାହିଁ କହ? ନା, ରାମ କହିବି ନାହିଁ, ବାସ୍ ସେତିକି। ସନ୍ଥ ଏତିକି ପରେ ଛାଡ଼ିଦେଲେ। ରାତିରେ ମୃତ୍ୟୁ ନିଶ୍ଚିତ ହେଲା। ପ୍ରେତ ଲୋକ ବଦଳରେ ଥରେ ରାମ କହିଥିବା ଯୋଗୁଁ ବୈକୁଣ୍ଠ ଯାତ୍ରା କରିଗଲା। ବୋଲି ଆନନ୍ଦ ଏକବାର। ଇଏ ଭଗବାନଙ୍କ ନାମ ର ମହିମାର ଫଳ। ଇଏ ହଉଛି ଭଗବାନଙ୍କ ନାମ ର ମହିମାର ଫଳ। ଖାଲି ସେତିକି ନୁହେଁ, ଆହୁରି ଗୋଟେ କଥା କହୁଛି। ଏମିତି ସତ୍ସଙ୍ଗ ଚାଲିଥିଲା ବେଳେ ଜଣେ ଅତି ମୂର୍ଖ ଆଉ ସହଜ ସରଳ ଭାବରେ ସବୁ କଥାକୁ ବିଶ୍ୱାସ କରୁଯାଉଥିବା ଗୋଟେ ବାଳକ ସେ ଗାଁରେ ଥାଏ। ସତ୍ସଙ୍ଗ କ'ଣ ଜାଣେ ନା, ହରିନାମ ସଂକୀର୍ତ୍ତନ କିଛି ଜାଣେ ନା। ଏମିତି ଯାଉଛି ରାସ୍ତାରେ, ସତ୍ସଙ୍ଗ ଚାଲିଛି। ସତ୍ସଙ୍ଗରେ ବ୍ୟାସପୀଠରେ ଯିଏ ଉପବେଶନ କରିଛନ୍ତି ସିଏ ଭଗବାନଙ୍କ ନାମ ର ମହିମା କହୁଛନ୍ତି। ଭଗବାନଙ୍କର ନାମକୁ ଯିଏ ମୁଖରେ ଧାରଣ କରେ, ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ଭଜନ କରେ, ତାହେଲେ ସିଏ ଇଏ ଭବ ସାଗର ରୂପୀ ସଂସାରର ଏକୂଳରୁ ଆର କୂଳକୁ ପାରି ହେଇଯାଏ। କେହି ଜଣେ ପଚାରିଲା, ଭବ ସାଗର କାହାକୁ କହନ୍ତି? ସେ କହିଲେ, ଭବ ହେଉଛି ସଂସାର, ସାଗର ହେଉଛି ଏ ସଂସାର ରୂପୀ ସାଗର। ତେଣୁ ସାଗର ରୂପୀ ସଂସାର ବା ସମୁଦ୍ର ରୂପୀ ଏ ସଂସାରକୁ ପାରି କରିବା ପାଇଁ ହେଲେ ତମକୁ ଭଗବାନଙ୍କର ନାମକୁ ଆଶ୍ରୟ ନେବାକୁ ପଡ଼ିବ। ଛୋଟ ପିଲାଟେ, ତାର ବୁଦ୍ଧି ନାହିଁ, ତେଣୁ ସେଇପଟେ ଯାଉଥିଲା, ଛିଡ଼ା ହେଇକି ଏତିକି କଥାକୁ ସେ ଶୁଣିଲା। ତାର ପ୍ରତ୍ୟେକ ଦିନ କାମ ହେଲା ଯେ ତା ମା ଯେଉଁ କିଛି ଗୋ ଦୁଗ୍ଧ ଦିଅନ୍ତି, ସିଏ ତାକୁ ଧରିକିରି ଗାଁର ଆରପଟକୁ ଯାଏ ବିକ୍ରି କରିବା ପାଇଁ। ଯିବାକୁ ହେଲେ ଗୋଟେ ନଈ ପାରି ହେବାକୁ ପଡ଼େ। ତେଣୁ ସିଏ ମନେ ମନେ ଚିନ୍ତା କଲା ଯେ ଯାହା କହିଲେ ଯେ ଭଗବାନଙ୍କର ନାମ ଭଜନ କଲେ ସଂସାର ରୂପୀ ମହାସମୁଦ୍ରକୁ ପାରି ହେଇଯାଇପାରିବ, ମୁଁ ତାହେଲେ ଏଇ ଛୋଟିଆ ନଦୀକୁ ପ୍ରତ୍ୟେକ ଦିନ ଭୟର ସହିତ ଜଳରେ, ଏତେ ଜଳରେ ବୁଡ଼ି ବୁଡ଼ିକିରି ପହଁରିକି ଯାଉଛି, ତାହେଲେ ଭଗବାନଙ୍କ ନାମକୁ ଯଦି ମୁଁ ଭଜନ କରେ ତାହେଲେ ମୁଁ ତ ଇଏ ଜଳକୁ ଅତି ସହଜରେ ଅତିକ୍ରମ କରିକି ନଈର ଆରପଟରୁ ଏପଟକୁ ଯାଇପାରିବି। ତେଣୁ ସେଇ ଭଗବାନଙ୍କର ନାମ ଯାହା ସେ ସତ୍ସଙ୍ଗରୁ ଶ୍ରବଣ କଲା, ସେଇ ନାମକୁ ସେ ମନେ ମନେ ଭଜନ କଲା। କେମିତି? ବିଶ୍ୱାସର ସହିତ। ଗୁରୁ ବାକ୍ୟ ଏମିତି ବିଶ୍ୱାସପ୍ରଦ ଯେ ଗୁରୁ ବାକ୍ୟକୁ ଯିଏ ବିଶ୍ୱାସ କରେ ତାର ସୁଫଳ ସୁଦୂର ପ୍ରସାରୀ ତାକୁ ପ୍ରାପ୍ତ ହେଇଯାଏ। ତେଣୁ ସେ କ'ଣ କଲା ନା ବସିକିରି ନଦୀ କୂଳରେ ତହିଁ ପରଦିନ ହରିନାମ ଭଜନ କଲା। କ୍ଷୀର ରଖିଦେଲା ପାଖରେ, ହରିନାମ ଭଜନ କଲା। ଭଜନ କରିକି ଯେତେବେଳେ ଚାହିଁଲା ନଦୀକୁ, ମୁଁ ତ ଶୁଣିଛି ନାମ ଭଜନ କଲେ ସମୁଦ୍ର ପାରି ହେଇପାରିବ, ଯଦି ମୁଁ ନଦୀକୁ କାହିଁକି ପାର ନ ହେଇପାରିବି, ପାର ହେଇଯିବି। ରାଧେ ଶ୍ୟାମ ପ୍ରଥମ ପାଦ ରଖିଲା ଜଳ ଉପରେ, ପାଦ ଆଉ ଜଳରେ ବୁଡ଼ିଲା ନାହିଁ। ଦ୍ୱିତୀୟ ପାଦ ଉଠେଇଲା, ସୀତାରାମ, ବୁଡ଼ିଲା ନାହିଁ। ରାଧେ ଶ୍ୟାମ ସୀତାରାମ ରାଧେ ଶ୍ୟାମ ସୀତାରାମ କହୁ କହୁ ଜଳ ଉପରେ ଅନ୍ୟାସରେ ଏପଟରୁ ଆରପଟକୁ ପାରି ହେଇଗଲା। ଏଇ ଦୃଶ୍ୟକୁ ଲୋକ ଦେଖିଲେ, ଆଶ୍ଚର୍ଯ୍ୟର କଥା। ତାକୁ ପଚାରିଲେ କେମିତି ଏଇଟା ସମ୍ଭବ ହେଉଛି? କହିଲା ମୁଁ କାଲି ଶୁଣିଛି ସତ୍ସଙ୍ଗରେ ଯୋଉ ଗୁରୁଦେବ ବସିକିରି କହୁଥିଲେ, ତାଙ୍କ କଥାକୁ ଶୁଣିକି ମୁଁ ସେଇ ନାମକୁ ମନେ ରଖିଥିଲି, ସେୟାକୁ କହୁଛି, କହିବାରେ ମୁଁ ତ ପାରି ହେଇଯାଉଛି। ଏ କଥା ପହଞ୍ଚିଲା ଯେ ବ୍ୟାସଙ୍କ ନିକଟରେ ଯିଏ ବସିକିରି ସେଦିନ ସେଇ କଥା କହିଥିଲେ। ସିଏ ଆସିଲେ ପରୀକ୍ଷା କରିବା ପାଇଁ, ଦେଖିବା ପାଇଁ ସତରେ ଏ କଥାଟା ସତ କି ମିଛ। ସେ ଆସିକି ନଦୀ କୂଳରେ ପହଞ୍ଚିଗଲେ। ନଦୀ କୂଳରେ ପହଞ୍ଚିକିରି ଛିଡ଼ା ହେଇକି କହିଲେ ପାରି ହେଲୁ? ସେ ସେମିତି ନାମ ନେଲା ଏବଂ ପାରି ହେଲା। ୟାଙ୍କର ବିଶ୍ୱାସ ହେଲା ନାହିଁ। ଇଏ ଭାବିଲେ ଜଳ ଭିତରେ କିଛି କାଚ ଭଳି ପଦାର୍ଥ ଖଞ୍ଜି ଦିଆଯାଇଛି, ଯାହା ଉପରେ ପିଲାଟି ଚାଲି ଯାଉଛି, ଯୋଉଟା ଜଳ ଭଳି ଦେଖାଯାଉଛି ଆମ ଆଖିକୁ। କହିଲେ ଆରେ କ'ଣ ରଖିଛୁ ତଳକୁ? କହିଲା କିଛି ନାହିଁ, ଆପଣ ଦେଖନ୍ତୁ। ସେ ଦେଖିଲେ, କିନ୍ତୁ ସେ କହିଲେ ତାହେଲେ, ସେ କହିଲେ ଆପଣ ଆସନ୍ତୁ, ଯଦି ଆପଣଙ୍କ ମୁଖରୁ ଶୁଣିକି ମୁଁ ଅତିକ୍ରମ କରୁଛି, ଆପଣ ଆସନ୍ତୁ, ଆପଣ ପରୀକ୍ଷା କରନ୍ତୁ, ନିଶ୍ଚିତ ପାରି ହେଇଯିବେ। କିନ୍ତୁ ସେଇ ଗୁରୁ ଯେତେବେଳେ ଭଗବାନଙ୍କର ସେଇ ନାମକୁ ଭଜନ କରି ନଦୀର ଜଳରେ ପାଦ ଦେଲେ, ବେକ ପର୍ଯ୍ୟନ୍ତ ଜଳ ତାଙ୍କୁ ଗ୍ରାସ କରିଗଲା। ସେ ଭୟରେ କାତର ହେଇକି ଦୁଇ ହାତ ଉପରକୁ ଟେକିକିରି କହିଲେ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ନାଇଁ ତ ମୋ ପ୍ରାଣ ଚାଲିଯିବ। ପିଲାଟି ଜଳ ଉପରେ ରହି ସେଇ ଭଗବାନଙ୍କର ନାମକୁ ଭଜନ କରିକି ପୁଣି ସେଇ ଗୁରୁଦେବଙ୍କର ହାତକୁ ଧରିକି ଉପରକୁ ଆଣିକି ଚଲେଇକିରି ସେ ନାମରେ ନେଇକି ପାରି କରିଦେଲା। ବୋଲି ଆନନ୍ଦ ଏକବାର ଶ୍ରୀ ଗୁରୁଦେବ ଭଗବାନ କି। ଗୁରୁଙ୍କର ବାକ୍ୟ ପୂର୍ଣ୍ଣ ଆସ୍ଥା ଏବଂ ବିଶ୍ୱାସର ସହିତ ଯଦି ଶିଷ୍ୟ ଗ୍ରହଣ କଲା, ମା ଶବରୀ ଗୁରୁ କହିଥିଲେ ନିଶ୍ଚିତ ଭାବରେ ଦିନେ ତୋତେ ରାମ ଦର୍ଶନ ହବ, ରାମକୁ ତୁ ପ୍ରାପ୍ତ ହବ। ଆଉ ଗୁରୁଙ୍କ ବାକ୍ୟକୁ ପ୍ରତ୍ୟେକ ଦିନ ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ।
ପ୍ରତ୍ୟେକ ଦିନ ଆଶ୍ରମକୁ ଝାଡ଼ୁ ମାରିବା, ସଫା କରିବା, ଜଙ୍ଗଲରୁ ଫଳ ଆଣି ପ୍ରଭୁ ରାମଙ୍କ ଲାଗି ରଖିବା, ଲିପା ପୋଛା କରିକି ପ୍ରଭୁ ବସିବା ପାଇଁ ଆସନ ପ୍ରସ୍ତୁତ କରିବା, ପ୍ରତ୍ୟେକ ଦିନର କର୍ମ। ଆଉ ସେଇ ସମୟ ଆସିକିରି ପହଞ୍ଚିଲା, ଗୁରୁଙ୍କର ବାକ୍ୟକୁ ଭଗବାନ ରକ୍ଷା କରିବା ନିମିତ୍ତ ନିଜେ ଆସି ଶବରୀ ନିକଟରେ ପହଞ୍ଚିଥିଲେ। ଇଏ ଗୁରୁବାକ୍ୟର ମହିମା। କାରଣ ଗୁରୁବାକ୍ୟକୁ ଯିଏ ଦୃଢ଼ ଆସ୍ଥା ଏବଂ ବିଶ୍ୱାସର ସହିତ ଗ୍ରହଣ କରେ, କର୍ମରେ ଲଗାଏ, ତାର ଫଳ ତାକୁ ନିଶ୍ଚିତ ପ୍ରାପ୍ତ ହୁଏ। ତେଣୁ ବିଶ୍ୱାସ ହେଉଛି ବଡ଼। ବିଶ୍ୱାସର ଶ୍ରଦ୍ଧାର ସହ ସେଇ ହୃଦୟ ଶୂନ୍ୟ ବାଳକ ଯିଏ, ଯାହା ଭିତରେ ଛନ୍ଦ କପଟ ମାୟା କିଛି ନଥିଲା, ପୂର୍ଣ୍ଣ ବିଶ୍ୱାସରେ ବିଶ୍ୱାସ କରିଗଲା ଭଗବାନଙ୍କର ନାମକୁ, ଏବଂ ସେଇ ନାମକୁ ଆଧାର କରି ସେ ଯଦି ନଦୀ ପାରି ହେଇପାରିଲା, ତାହେଲେ ଗୁରୁଙ୍କର ନିଃସୃତ ବାକ୍ୟ, ମୁଖ ନିଃସୃତ ବାଣୀ ଶିଷ୍ୟ ଯେମିତି ଭାବରେ ଗ୍ରହଣ କରିବ, ତାକୁ ନିଶ୍ଚିତ ଭଗବାନ ଫଳବ୍ରତ କରିବେ। ଗୁରୁ ବାକ୍ୟ କେବେ ଅନ୍ୟଥା କରିବା ପାଇଁ ଭଗବାନ ଦେବେ ନାହିଁ, କାରଣ ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ସ୍ୱରୂପ। ତେଣୁ ସ୍ୱୟଂ ଭଗବାନ ଗୁରୁଙ୍କର ବାକ୍ୟକୁ ଅନ୍ୟଥା ନ କରି ଶିଷ୍ୟ ପ୍ରତି ଏମିତି ଦୟା କରିବେ, ସେ ତାର ଫଳ ନିଶ୍ଚିତ ଭାବରେ ପ୍ରାପ୍ତ କରିବ। ତେବେ ଶ୍ରୀମଦ୍ ଭାଗବତରେ ସେଇ କଥା କୁହାଯାଇଛି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଏବଂ ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କେବଳ ଭଗବତ ନାମ, ଭଗବାନଙ୍କର ନାମ ସଂକୀର୍ତ୍ତନ କେବଳ। ଯୋଉ ନାମ ତମକୁ ଭଲ ଲାଗୁଛି ସେଇ ନାମକୁ କେବଳ ଭଜନ କର, ବାସ୍, ଆଉ କିଛି ସାଧନ କରିବା ଦରକାର ନାହିଁ। ସେଇ ନାମ ତୁମକୁ ନିଶ୍ଚିତ ଭାବରେ ଇଏ ଭବସାଗରରୁ ପାରି କରି ନେବ। ଏବଂ ଅନ୍ତିମ ସମୟରେ ଯେତେବେଳେ ତମର ମୃତ୍ୟୁ ତମ ନିକଟରେ ଆସିକି ଉପସ୍ଥିତ ହେବ, ସେତେବେଳେ ତମେ ହିଁ ଉପଲବ୍ଧି କରିବ ଯେ ଏ ନାମର ମହିମା କେତେ, ଇଏ ନାମ କ'ଣ ନ କରିପାରେ। ତେଣୁ ଆମେ ଆଉଥରେ ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ
ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ
ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ
ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ
ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ
ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ।
ଶ୍ୟାମ ରାଧେ ଶ୍ୟାମ।
ଆନନ୍ଦର ସହିତ, ଆନନ୍ଦର ସହିତ ପ୍ରଭୁଙ୍କ ନାମ ଭଜନର ମୂଲ୍ୟ ନିଶ୍ଚିତ ମନୁଷ୍ୟକୁ ପ୍ରାପ୍ତ ହେବ, ଏଥିରେ ଟିକିଏ ବି ହେଳା ନାହିଁ। କାରଣ ଏ ନାମ ଏମିତି ଅପାର ଶକ୍ତି ୟା ଦେହରେ ଅଛି, ଇଏ ଯେତେ ବଡ଼ ପାପ ଯେତେ ବଡ଼ ଅକର୍ମ ଥିଲେ ମଧ୍ୟ ଆମର ସମସ୍ତ ପାପକୁ ଭସ୍ମ କରି ପୁଣ୍ୟ ପ୍ରଦାନ କରି ଆମକୁ ନିଶ୍ଚିତ ଭାବରେ ଇଏ ଭବସାଗରରୁ ପାରି କରି ବୈକୁଣ୍ଠ ଧାମକୁ ପ୍ରେରଣ କରିବ। ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ ରାଧେ ଶ୍ୟାମ ରାଧେ ଶ୍ୟାମ ସୀତା ରାମ ସୀତା ରାମ। ବୋଲି ଆନନ୍ଦ ଏକ ବାର।